ଡାଡି ଏବେ ମମିକି ବସେଇକି ଯାଉଛନ୍ତି। My dream come true. ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ମୁଁ ଅଛି ଘରେ। ବାକି କାଲି ଗାଡ଼ି ଆମେ ଡେଲିଭରି ନେଇନଥିଲେ, ଆପଣମାନେ ଦେଖିସାରିଥିବେ। ବାକି ଏବେ ସବୁ ରେଡ଼ି ହେଉଛି, ଯାଉଛେ ଗାଡ଼ି ପୂଜା କରିବା ପାଇଁ। ଗାଡ଼ି ଏଇଠି ଛିଡ଼ା ହେଇଛି। ତ ଡାଡ଼ିକି କହିବି, ତ ଡାଡ଼ି ଏଇଟା ନେଇକି ଯିବେ। ଦେଖିବା, ପୂଜା କରିସାରିକି ତାପରେ ସନ୍ଧ୍ୟାବେଳେ ଜିପି ଯିବାର ପ୍ଲାନ୍ ଅଛି। ତ ଦେଖିବା କ'ଣ କେମିତି ଦିନଟା ଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବାହାରି ଯାଉଛୁ ଆମେ ଗାଡ଼ି ପୂଜା କରିବା ପାଇଁ। ବାକି ଗାଡ଼ି ଚଲାଉଛନ୍ତି ଏବେ ଗାଡ଼ି। ଏବେ ଯିବା ଆମେ ଏଇଠି ପାଖକୁ ପୂଜା କରିବା ପାଇଁ। ନେଇକି ଆସିଗଲେ ଗାଡ଼ି ମନ୍ଦିର ପାଖକୁ, ଏବେ ପୂଜା ଚାଲିବ ଏଇଠି। ତ ଭାଇ, ଆମେ ତ ଆସିକି ପହଞ୍ଚିଗଲେ, କିନ୍ତୁ ଜଗା ଏକା ଆସିନାହାନ୍ତି। ମମିକି ନେଇକି ଆସୁଛୁ ଜଗା, ଦେଖିବା କେତେ ସମୟ ଲାଗିବ ତାକୁ। ବାକି ଆମେ ତ ରେଡ଼ି ଏଠି, ଗାଡ଼ି ଏଇଠି ଅଛି, ମନ୍ଦିର ଏଇଠି, ଗାଡ଼ି ଏଇଠି ଛିଡ଼ା ହେଇଛନ୍ତି। ପହଞ୍ଚିଗଲେ ଏବେ, ମମି ଏବେ ଯାଉଛନ୍ତି ପୂଜା କରିବା ପାଇଁ, ଆମେ ବି ଯିବା। ଷେଣ୍ଢ ଆସିଗଲା। ଗାଡ଼ି ପୂଜା ସରିଗଲା, ବାଘ ରେଡ଼ି ଏବେ ମାର୍କେଟ ଘାଣ୍ଟିବା ପାଇଁ। ବାହାରିବା ଏବେ ଘରକୁ, ଘର ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହଉଛୁ। ଗାଡ଼ି ପୂଜା କରିକି ଆସିଗଲେ, ଡାଡି ଏବେ ମମିକି ବସେଇକି ଯାଉଛନ୍ତି। My dream come true. ତ ଏତେ ସବୁ ହାର୍ଡୱାର୍କ ସବୁ ଏଇ ଦିନ ପାଇଁ। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବାକି ଡାଡି ଚଲେଇକି ଆସିଲେ, ମମିକି ନେଇକି ଆସିଲେ ଗାଡ଼ିର। ଭାଇ, ମୋତେ ମଜା ଆସିଗଲା ଦେଖିକି। ତାଙ୍କୁ କ'ଣ ଏକ୍ସପିରିଏନ୍ସ ରହିଲା ନାହିଁ ହେଲା ମୁଁ ଜାଣିନାହିଁ। ସେ ତ ଅବଭିୟସଲି ସେ କହିବେ କି ତାଙ୍କୁ କି ଦରକାର ନଥିଲା, ଇଏ ନଥିଲା, ଯେଉଁଟାକି ସବୁ ଘରେ ଥାଏ କି ତୁମେ କେବେ ବି କିଛି ଭଲ କରିତେ ଯିବ ତ ଘର ଲୋକ ଥାଆନ୍ତି କି ସେମାନେ ତୁମକୁ କହିବେ କି ଭାଇ, ଏତେ କିଛି ଏତେ ବେଶୀ ଦରକାର ନଥିଲା। ନର୍ମାଲରେ ସେମାନେ ସେଟଲ୍ କରିବା ପାଇଁ ଚାହାନ୍ତି। ବଟ୍ ଫିର୍ ବି ମୋ ପାଇଁ ଏଇଟା ଗୋଟେ ଥିଲା ଭାଇ। ଆଗରୁ ମୁଁ ଏଇଟା ପ୍ଲାନ୍ କରିଥିଲି। ଏ ପ୍ଲାନ୍ଟା ଲାଇକ୍ ମୋ ମୁଣ୍ଡରେ ବହୁତ ଆଗରୁ ଥିଲା, ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି। ଆଣ୍ଡ ସେତେବେଳେ କିନ୍ତୁ ପ୍ଲାନ୍ ନଥିଲା କି ମୁଁ GT ଡାଡ଼ିଙ୍କୁ ଦେବି। ମୋ ପ୍ଲାନ୍ ଥିଲା କି ବୁଲେଟ୍ର 350 CC ବାଲା କିଛି ସେଇଟା ଦେବି, କାହିଁକିନା ମୁଁ ଦେଖିଥିଲି ଥରେ କ'ଣ ହେଇଥିଲା, ମୋତେ ଡାଡ଼ି ନେବା ପାଇଁ ଯାଇଥିଲେ ଆଉ ସେଇଠି ତାଙ୍କ ଅଫିସ୍ ପାଖରେ ଜଣଙ୍କ ବୁଲେଟ୍ ଛିଡ଼ା ହେଇଥିଲା, ନୂଆ ବୁଲେଟ୍ଟା ଥିଲା। ଡାଡ଼ି ଯାଇକି ତାକୁ ଘୁରୁଥିଲେ, ଏମିତି ଦେଖୁଥିଲେ ଯେମିତି ତାଙ୍କୁ ପସନ୍ଦ ଅଛି ବୁଲେଟ୍, ମୁଁ ଜାଣିଛି। ତ ସେତେବେଳେ ସେ ଜିନିଷ ମୋ ମାଇଣ୍ଡରେ ହିଟ୍ କରିଯାଇଥିଲା କି ଭାଇ, ଦିନେ ନା ଦିନେ ତ ଗିଫ୍ଟ କରିବି। ବଟ୍ 350 ବାଲା ମୋ ପ୍ଲାନ୍ରେ ଥିଲା, କିନ୍ତୁ ଉପର ବାଲା ପ୍ଲାନ୍ରେ ମେ ବି 650 ଥିଲା। ଯାହା ବି ଭାଇ, ସବୁ ତା ଇଚ୍ଛା, ତା ବିନା ତ ଭାଇ ଏଠି ପତ୍ର ବି ହଲେନି। ତ ସେଇଆ, ବାକି ମୋତେ ମଜା ଆସିଲା ଦେଖିକି କି ଡାଡି ଗାଡ଼ି ଚଲେଇଲେ, ତାପରେ ମମିକି ବି କହିଲେ ବସିବା ପାଇଁ। ତ ଡାଡି ମମିକି ନେଇକି ଆସିଲେ ମନ୍ଦିରରୁ ଏଠି। ତ ସେଇଆ ସେଇ। ବାକି ଏବେ ଗାଡ଼ିର ଭାଇ ନମ୍ବର ପ୍ଲେଟ୍ ଏକା ଆସିନାହିଁ। ଏବେ ନମ୍ବର ପ୍ଲେଟ୍ ଆସିବ, ତାପରେ ଯାଇକି ମୁଁ ଗାଡ଼ି ମାର୍କେଟକୁ କାଢ଼ିବି। ତ ଯେତିକି ଦିନ ଅଛି ଏବେ ବ୍ୟାକ୍ ଟୁ ବ୍ୟାକ୍ ପ୍ଲାନ୍ କରୁଛୁ କି ମୋଟୋ ବ୍ଲଗ୍ କରିବି। ତ ମୋଟୋ ବ୍ଲଗିଂ ପାଇଁ ଜିନିଷ ସବୁ ସେଟ୍ ଅଛି, ସେଇଟା ସବୁ ବି ଅନବକ୍ସିଂ କରିବାର ଅଛି ଏବେ, ତାର ବି ଭିଡ଼ିଓସ୍ ଆସିବ। ତ ବହୁତ ସାରା ପ୍ଲାନ୍ ଅଛି back to back, back to back। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ବହୁତ ହି ତଗଡ଼ା କଣ୍ଟେଣ୍ଟ ଆସିବ। ଗାଡ଼ି ପୂଜା କରିକି ଆସି ସାରିଲେ, ତାପରେ ଭୋଗ ଖାଇକି ଏଠି ମମିର ଷ୍ଟାର୍ଟ ହେଇଗଲା ରାନ୍ଧିବା ପାଇଁ କହିଲେ ମୋତେ। ଆଳୁ ଭଜା ହଉଛୁ। କିସ କରିବୁ?
ଆଳୁ ଛତୁ।
ଛତୁ ଆଳୁ।
ଅରୁଆ ଭାତ।
ହଉ, ଆମେ ତ ସବୁ ନିରାମିଷ ବାଲା, ଏଠି ଆଇଁଷ ସହିତ କିଛି ଲେନା ଦେନା ନାହିଁ, ତ ସବୁ ଭେଜ୍ ଆଇଟମ୍ସ। କିନ୍ତୁ ମୋ ଡାଡ଼ିର ଆଇଁଷ ନହେଲେ ଚଳିବନି। ସେଠି ବସିକି ଦୁଃଖ ଗୀତ ଶୁଣିକି ଫୋନ୍ ଚଲାଉଛୁ। ଓଏ!
ଜଗା ଭାଇ।
ଆମେ ପଳେଇଗଲେ ତାପରେ ପୁଣି କାଣ୍ଡ ବାହାରିବ। କିସ ରାନ୍ଧିବା ନା ଇଏ ହେଲେଣି ତୁମେ?
ତୁ କେତେବେଳେ ତୋ କଥା ଗାଣ୍ଡି ନାହିଁ, ମୋର ବାବା ଜାଣେନି।
ଏଁ?
ତୋର କହିଦେବୁ।
ଏଇ ହିରୋ।
ଆଉ ଖା, ସେଟା ବି ଦିଅ।
ଏ ପ୍ରସାଦ ଆନତେ ଯାଇଥାନ୍ତେ ପା ସାର୍, ପ୍ରସାଦ ଆନତେ ଯାଇଥାନ୍ତେ ପା।
ଆଉ କେତେବେଳେ ଯିବ? ମମି ବନେଇଛି।
ଆଗେ ଆରି ବାହାଘର କରିଦିଅ, ଆଗେ ଆରି ବାହାଘର କରିଦିଅ।
କାହାର?
ଏ ଜଗାଇର।
କିଏ ଆଗେ ବାହା?
ଆଗେ ଜଗାଇର ବାହାଘର କରିଦିଅ। ହଁ।
ଜଗା ଭାଇ ଆଗେ ବାହା ହବ ନା?
ହଁ, ଆଗେ ତାରି ବାହାଘର କରିଦିଅ।
ତାହେଲେ କରିଦବା ଆଉ ଜଗା ବାହାଘର।
ହଉ, ଏଟା କିସ ଘିଅ?
ତାହେଲେ ମୁଁ ଏଇରିକୁ ସବୁ ଡାଇଟିଂ କରୁଛୁ ନା,
ଡାଏଟିଂ କରୁଛୁ।
ଡାଏଟ୍ ନାଁର ପୁରା ଘିଅ ଦବା ହଉଛୁ, ଦହି ପିଆ ହଉଛୁ, ପୁରା ଦେଶୀ ସେଇନୁ ବଡି ହେଉଛି ଭାଇ। ବେଶୀ ଭାବିବାର ନାହିଁ ନାଇଁ ତ। ତା ଭିତରେ ପୁଣି ଆଇଁଷ ଖାଇବାର ନାହିଁ, ନିରାମିଷ ଖାଇକି ଭାଇ ବଡି ସେଇଠି କହୁଛୁ।
ସେଇଠି ଘିଅ କିସ ସବୁବେଳେ।
କିଛି ଦରକାର ନାହିଁ ଆମକୁ, ଆମେ ସେଇଠି କହିଯିବ ସବୁ ଜେନେଟିକ୍ସ। ତ ଆମେ ବାହାରୁଛେ ଜଗାଇକି ଛାଡ଼ିତେ ଯିବା ପାଇଁ। ତୁ ଯାହା ବି କୁହ, ଜିଟିଠୁ ବେଶୀ ମଜା ମତେ ଡାଡିର ବାଇକ୍ ଚଲେଇତେ ଆସେ। ବହୁତ ଟାଇମ୍ର ଏଟା ଚଲଉଛୁ, ତାପରେ ଭାଇ ଆ ସହିତ ଫିଲିଙ୍ଗସ୍ ଅଛି ଭାଇ, ଇମୋସନ୍। ଏବେ ମୁଁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ବାକି ଭାଇ ବସ୍ ଷ୍ଟାଣ୍ଡ ତ ବହୁତ ହି ଚେଞ୍ଜ ହେଇଗଲାଣି ଭାଇ। 3 ବର୍ଷ ପରେ ମୁଁ ଆସୁଛି ବସ୍ ଷ୍ଟାଣ୍ଡ, ଗୋଟେ ବିଲ୍ଡିଂ ତିଆରି ହେଇଗଲାଣି, ଆଗରୁ ତ କିଛି ନଥିଲା। ତ ଜଗାଇକି ଏବେ ଏଇଠି ଛାଡ଼ିଲି, ତାପରେ ଏଇଠୁ ଆମେ ଯିବା। ଏବେ ଜଗାଇକି ଛାଡ଼ିକି ଆସିଗନି, ଏବେ ସିଏ ଯାଉଛୁ ବାସୁଦେବପୁର। ଆଉ ଘର ପାଖରେ ଏବେ ଗୋଟେ ଛିଡ଼ା ହେଇଛି ଗୋଟେ ଭାଇଟା, ସିଏ ଜିଟି ସହିତ ଫଟୋ ଉଠେଇବ, ତ ତାକୁ ତା ପାଇଁ ଏବେ ଯିବାକୁ ପଡ଼ିବ ଘର ପାଖକୁ। ସିଏ ଫଟୋ ଉଠେଇ ସାରିଲା ପରେ ତାପରେ ବାପା ସାଙ୍ଗରେ ଜିମ୍କୁ ଯିବା। ତ ଏତେ ଦିନ ପରେ ଭାଇ, ଏତେ ବର୍ଷ ପରେ ଜିମ୍କୁ ଯାଉଛି, ଦେଖିବା ସେଠି କ'ଣ କେମିତିକା ଏକ୍ସପିରିଏନ୍ସ ରହିବ। ଅଛି ଠିକ୍ ଅଛି ତ?
ହୁଁ, ଠିକ।
କେଇଠି ଉଠେଇବୁ ଫଟୋ?
ହାଁ,
ଫଟୋ କେଇଠି ଉଠେଇବୁ?
ଏଇଠି ଉଠିବା। ଏଇଟା ବନ୍ଦ କରିଦେଇକି ଏଇଠି ଗାଡ଼ିଟା ଏମିତି ଇଏ କରିଦେଲେ ବି ଉଠିବ, କିଛି ନାହିଁ।
ତୁ ବ୍ୟାକଗ୍ରାଉଣ୍ଡ ଏମିତି ରଖ ନା, ଯଦି ତୋର ବ୍ଲର୍ ଫ୍ଲର୍ ରଖିବୁ, ମାନେ ହାଲକା ହାଲକା ବ୍ଲର୍ କରିଦେବୁ, ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ଆସିବ, ଫଟୋ ଠିକ୍ ଆସିବ।
ନା, ବ୍ଲର୍ ଦରକାର ନାହିଁ, ନର୍ମାଲ। ଏଇଠି ଦେଖିବା, ଦି ତିନିଟା ଖଣ୍ଡେ ଉଠିବା, ତାପରେ ସେଠିକି ପଳେଇବା।
ହଉ ଦେଖ ତାହେଲେ କେମିତି ତୋତେ ଠିକ୍ ନେଉଛୁ। ସେମିତି ଉଠେଇବୁ?
ଆସୁନି, ଫୁଲ୍ ଆସୁନି କି? କଟି ଯାଉଛି ବୋଧେ ଆଗ ଜାଗାଟା ନା?
ଫୁଲ୍ ଦରକାର ତୋତେ? ଫୁଲ୍ ଦରକାର କ'ଣ ମୁଁ ନେଇ ନେଉଛୁ ନା।
ହଁ, ଫୁଲ୍ ଦରକାର।
A few moments later.